ଟାଇମ୍ ହେଇଗଲା, ସ୍କୁଲ ଯିବ ନା? ଅଙ୍କିତ, ଅଙ୍କିତ, ଉଠ, ଟାଇମ୍ ହେଲା, ଉଠ ଉଠ, ଜଲ୍ଦି ଉଠ। ଆଜି କ'ଣ ଜଣା ଅଛି? ଆଜି କ'ଣ ବନଉଛି ଟିଫିନରେ ଦେବି? ଚାଉମିନ। ଠିକ୍ ଅଛି, ରୁଟି ନେଇଯିବ ହେଲା। ବାବା, ଭେରି ଗୁଡ୍। ଆସ, ମୁହଁ ଧୋ। ହଁ, ଶୋଇକି ଉଠିବ, ମୁହଁ ଧୋଇବ ହେଲା। ଦେଖିଲେ? ହଁ, ଅଙ୍କିତ ଆସିଗଲା। ଯା, ସ୍କୁଲ ଯିବା ଦରକାର ନାହିଁ ହେଲା। ଯାଅ, ଉଠିବାର ଇଚ୍ଛା ନାହିଁ କି ପାଠ ପଢ଼ିବାର ତ ସ୍କୁଲ ତ ଲେଖିକି ତ ଆସୁନୁ, କିଛି କରିତେ ଆସୁନୁ। ନ ଉଠି ଏଗୁଠି ତୁ ରେଡ଼ି ହୋ, ଯା, ଡ୍ରେସ୍ ରଖିଦେଇଛି ଖଟିଆ ଉପରେ। ଟିଫିନ୍ ନେବା ପାଇଁ ଚାଉମିନ ବନିଯାଇଛି। ଏବେ ଟିଫିନ୍ର ପ୍ୟାକିଂ କରିବି। ଡେଲି ଡେଲି ରୁଟି ଖାଉନାହାନ୍ତି ବୋଲି ସେଇଥିପାଇଁ ଆଜି ଚାଉମିନ ବନେଇ ଦେଇଛି। ଅଧିକ ଟିକେ ସିଝି ଯାଇଛି, ସେଥିପାଇଁ ଏମିତି ହେଇଗଲା। ଦେଖନ୍ତୁ, ଲୁହା କଡ଼ ବନେଇଛି। ଲୁହା କଡ଼ ଲାଗେନା ବୋଲିକି ସେଇଥିପାଇଁ ଲୁହା କଡ଼ରେ ଚାଉମିନ ବନେଇଦେଲି। ଢଳେଇ କଡ଼ରେ ଚାଉମିନ ବନେଇଲେ ଲାଗିଯାଏ, ଲୁହା କଡ଼ ଟୋଟାଲ ଲାଗେନି। ଦୋକାନମାନଙ୍କରେ ବି ଲୁହା କଡ଼ରେ ବନାନ୍ତି, ସେଥିପାଇଁ ମୁଁ ଲୁହା କଡ଼ରେ ବନେଇଦେଲି ଚାଉମିନ।
ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଦ୍ୱିପହରେ ହେଇଯାଇଛି। ଆଉ ଦ୍ୱିପହରେ କ'ଣ ମୁଁ ରୋଷେଇ କରୁଛି। ଆଉ ପୁଅ ଝିଅ ସକାଳୁ ସକାଳୁ ଚାଉମିନ ବନେଇଦେଲି। ଆଉ ଚାଉମିନ ନେଇକି ସ୍କୁଲ ଗଲେ। ଆଉ ରୁଟି ଦେଲା ବେଳେ ରୁଟି ଖାଉନାହାନ୍ତି। ପୁଅ ତାର ଥରେ ବିଗିଲି ବୋଲି ଖଣ୍ଡେ ରୁଟି ଖାଇ ଆସିଲା, ଖାଇକି ଆସିଲା ନା। ଆଉ ମାନେ ନେଇକି ଆଉଛି, ନେଇକି ପଳେଇ ଆସୁଛି। ଆଉ ଝିଅ କିନ୍ତୁ ଖାଇଦେଉଛି, କିନ୍ତୁ ପୁଅ ପାଇଁ କେବଳ ମୁଁ ସେଥିପାଇଁ ଚାଉମିନ ବନେଇଲି। ଆଉ ସବୁବେଳେ ଝିଅ ବି କହୁଛି, ମମି, ପିଲାମାନେ ସମସ୍ତେ ଚାଉମିନ ପାସ୍ତା ସବୁ ନେଇକି ଆଉଛନ୍ତି, ତୁ କାହିଁ ଦଉନୁ? ମୁଁ ଠିକ୍ ଅଛି, ସମସ୍ତଙ୍କ ସାଙ୍ଗରେ ମୋ ଝିଅ ବି ସମାନ। ସେଥିପାଇଁ ଆଜି କ'ଣ କଲି ନା, ସକାଳୁ ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲି ବୋଲିକି ଚାଉମିନ ବନେଇଦେଲି। ଆଉ ଚାଉମିନ ନେଇକି ପୁରା ଖୁସି ମନରେ ଗଲେ। ସକାଳୁ ଉଠନ୍ତି ନା, କିନ୍ତୁ ଯେତେବେଳେ କହିଥିଲି ଚାଉମିନ କଥା କହିଥିଲି ନା, ସଡନଲି ଉଠିଗଲେ। ଆଉ ପିଲାଙ୍କର ତ ଆଜିକାଲି ମାନେ ଆଗରୁ ଆଗ ସମୟରେ ପିଲାମାନେ ପଖାଳ ଭାତ ଖାଉଥିଲେ, ରୁଟି ବି ଖଣ୍ଡେ ପାଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭାତ ରୁଟି ସେମାନେ ମାନେ ମାର ଗୋଲି, ଖାଲି ଚାଉମିନ, ପାସ୍ତା, ମ୍ୟାଗି ଆଉ ଚିପ୍ସ, ଏଇ ଜିନିଷ ସମସ୍ତେ ସବୁବେଳେ ପାଇଁ ଦରକାର। ସେଇଥିପାଇଁ ତ ଆଜିକାଲି ରୋଗ ବେମାର ମାନେ ବହୁତ ଜିନିଷ ହେଲାଣି। ଆଗରୁ ମାନେ ରୋଗ ବେମାର କେଉଁଠି ଥିଲା? ଏବେ ତ ଏତେ ରୋଗ ବେମାର ହେଉଛି ନା, ଛୋଟ ଛୋଟ ପିଲାଙ୍କୁ ବି ହେଉଛି। ମାନେ ଆଜିକାଲି ଜୀବନ ପ୍ରତି ବି ମାନେ ଭରସା ନାହିଁ। ମାନେ ବେଳେବେଳେ ଭାବିଲା ବେଳକୁ କ'ଣ ମାନେ ଦିହ କ'ଣ ହେଇଯାଉଛି ହେଲା। ଏବେ ଏତେ ଗରମ ଏଠି ପଡ଼ିଗଲାଣି ନା, ଥଣ୍ଡା ତ ଥିଲା, ଏଇ ମାନେ 15 ଦିନ ଭିତରେ ଏତେ ଗରମ ଲାଗୁଛି। ଆମେ ତଳ ତାଲା ଅଛୁ, ତଥାପି ଗରମ ଅଛି। ମାନେ ମିଡ଼ିୟମ୍, ଆମ ତଳ ତାଲାରେ, ଆମେ ତଳ ତାଲାରେ ରହୁଛୁ, କିନ୍ତୁ ମିଡ଼ିୟମ୍ ଗରମ ଲାଗୁଛି। ତଥାପି ରାତିରେ ଫ୍ୟାନ୍ ଚଲେଇଲା ବେଳେ ଫ୍ୟାନ୍ରୁ ଗରମ ପବନ, ଏବେ ବି ଫ୍ୟାନ୍ ଚଲେଇଲା ବେଳକୁ ଗରମ ପବନ ବାହାରୁଛି। ଆଉ ଦେଖିଲେ ମାନେ ଯେଉଁମାନେ ରାସ୍ତା ପାଖେ ରାସ୍ତା ନ ଯେଉଁମାନେ ଘର ଦ୍ୱାର ଏତେ ନାହିଁ, ଗୋଟିକିଆ ଘର ରହୁଥିବେ, ଆଉ ମାନେ ଘର ଉପର ତାଲା ନଥିବ, ଗୋଟିଏ ମାନେ ଗୋଟିଏ ତାଲା ଥିବ, ଆଉ ଗଛ ବୁଛ ନଥିବ, ସେମାନେ ଯେଉଁ ରହୁଛନ୍ତି, ଆଉ ଯେଉଁମାନେ ବାହାରେ କାମ କରୁଛନ୍ତି, ମାନେ ଭାବିବାନି କେମିତି କରୁଛନ୍ତି। ମୋ ପୁଅ ଝିଅ ବି ଯାଉଛନ୍ତି ସ୍କୁଲ ଅଛନ୍ତି, ଝିଅ କହୁଛି, ମମି, ବହୁତ ଗରମ ହେଉଛି। ଆଉ ମୁଁ କହିଲି ତଳ ତାଲା, କାରଣ ତାର ମାନେ ସେକେଣ୍ଡ ଫ୍ଲୋରରେ ବସୁଛି, ତା ଉପରେ ଦୁଇଟା ମାନେ ଫ୍ଲୋର ରହୁଛି ସ୍କୁଲରେ। ତଥାପି କହୁଛି, ମମି, ବହୁତ ଗରମ ଲାଗୁଛି, ଗାଡ଼ିରେ ଆସିଲେ ଗରମ ଲାଗୁଛି। ମୁଁ କହିଲି, ଅଟୋରେ ତ ଆଉଛି, ଏତେ ଗରମ କ'ଣ? ନା ନା ମମି, ବହୁତ ମାନେ ଗରମ ଲାଗୁଛି। ହଁ, ମୁଁ ବି ଟ୍ୟୁସନ୍ ଗଲାବେଳେ ମୁଁ ଜାଣୁଛି ଯେ ଏତେ ଗରମ ଲାଗୁଛି ନା। କାଲି ଟ୍ୟୁସନ୍ ଯାଇଥିଲି ଛାଡ଼ିବା ପାଇଁ, ବିଶ୍ୱାସ କରିବେନି, ମୁଁ ଟ୍ୟୁସନ୍ ଛାଡ଼ିକି ଆସିକି ନା ଅଧଘଣ୍ଟା ବସିଗଲି। ଏତେ ଜୋର ଗରମ ଲାଗୁଥାଏ ନା, ଲାଗୁଥାଏ ଯେମିତି ଗରମ ପବନ ଦେହରେ ମାନେ ପିଟି ହେଉଛି, ଏତେ ଗରମ ଲାଗୁଛି। କାରଣ ଏଥର କ'ଣ ପାଇଁ ଏତେ ଜଲ୍ଦି ଜଲ୍ଦି ଏତେ ଜୋର ଗରମ ପଡ଼ିଲା ଯେ ମାନେ ବଞ୍ଚିବା ମୁସ୍କିଲ ଦିନ। ମାନେ କ'ଣ ଆଜିକାଲି ବାୟୁମଣ୍ଡଳ ହେଇଗଲାଣି, ଆଗରୁ ତ ଏମିତି ନଥିଲା, ଧୀରେ ଧୀରେ କ'ଣ ପାଇଁ ଏମିତି ହେଇଯାଉଛି। ଛାଡ଼ନ୍ତୁ ଫ୍ରେଣ୍ଡ, ଏବେ ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ଆଜି ଗୋଟେ ନୂଆ ଜିନିଷ ବନେଇବାର ଅଛି। ସେ ନୂଆ ଜିନିଷ ହେଉଛି କଖାରୁ ଫୁଲ। ଆମ କଖାରୁ ଗଛ ହେଇଛି, ମୁଁ ଡଙ୍କ ଆଣି ଖାଇଦେଉଛି, ଆଉ ଫୁଲ ଗୋଟେ ତ ଫୁଟୁନି। କିନ୍ତୁ ଆଜି କ'ଣ ପାଇଁ କେଜାଣି ଚାରିଟା ଏକା ସାଙ୍ଗେ ଚାରିଟା, ସବୁଦିନ ଗୋଟିଏ ଲେଖା ଫୁଟେ, କେତେବେଳେ ଫୁଟେ, କେତେବେଳେ ଫୁଟେ, ଯଦି ଗୋଟିଏ ଲେଖା ଫୁଟେ, ବେଶୀ ନୁହଁ। ଆଜି ଚାରିଟା ଫୁଟିଥିଲା ବୋଲିକି ଦେଖନ୍ତୁ ଚାରିଟା ନେଇ ଆସିଛି, ସକାଳୁ ନେଇ ଆସିଛି, କିନ୍ତୁ ଝାଉଁଳି ପଡ଼ିଲାଣି। ଚାରିଟା ଆଣିଛି, ସେ ଚାରିଟାକୁ ପିଠଉ ବନେଇବି।
ଚାଉଳ ବାଟି କରିବି ନା ବେସନ ବନେଇବି ଏଇ ଯେଉଁ କଖାରୁ ଫୁଲ ପିଠଉ। ଆଉ ପିଠଉ ସାଙ୍ଗରେ ହେଇଛି ଏଠି ମୁଁ ଆଳୁକୁ ତେଲରେ ଭାଜି ଦେଇଛି। ଆଉ ଇଏ ହେଉଛି ଅଣ୍ଡା, ଅଣ୍ଡା ସିଝେଇଥିଲି, ଥଣ୍ଡା କରିବା ପାଇଁ ପାଣି ବୁରେଇ ଦେଇଛି। ଆଉ ଇଏ ଚାରିଟା ଅଣ୍ଡା, ଚାରି ଜଣଙ୍କର ଚାରିଟା ଅଣ୍ଡା। ଇଏ ହେଉଛି ଦ୍ୱିପହର ପାଇଁ ରୋଷେଇ। ଯାଇଛନ୍ତି, ଆସିଲା ଭିତରେ ଭାବୁଛି ରୋଷେଇଟା ସରିଯିବା ଭଲ। ବର୍ତ୍ତମାନ ହେଲାଣି 1:15 ହେଇଗଲାଣି, ଆସିବେ 2ଟା ଭିତରେ ଆସିଯିବେ, ତା ଭିତରେ ମୁଁ ଫଟାଫଟ ରୋଷେଇ କରିଦିଏ।
ଆଜି ବି ଫେର ଅଣ୍ଡା ଚକୁଡ଼ି ଦେଲୁ? ହେଁ ହେଁ, ଫେର ଅଣ୍ଡା ଚକୁଡ଼ି ଦେଲୁ। ଦେଖ, ମୋ ଟିଭି ପୁରା ଦେଖି ଦେଖି ହସୁଛି, କଣ ବୁଝିପାରୁଛ? ଏଇ ଅଙ୍କିତ, ଆଳୁ ଖା, ଆଳୁ ଭଲ ଲାଗିବ। ଦେଖ ଦିଦି ଆଳୁ ଫାଳୁ ଚକୁଡ଼ି ଚକୁଡ଼ି ଖାଉଛି। ଅଣ୍ଡାକୁ ଦେଖ, ନୂଆ ଷ୍ଟାଇଲ ବନେଇ କେବେ ଖାଇଲାଣି। ଅଣ୍ଡାକୁ କେଶରକୁ ଚକୁଡ଼ି ଦଉଛୁ ନା? ହେଁ, କେହି ଦେବେ ନା। ଗୁଟି ଯେତିକି ଗୋଳେଇଛୁ ନା ସେତିକି ଖା ହେଲା, ବେଶୀ ଭାତ ଇଏ କରୁନା। ଖାଇସାରିଲା ପରେ ଆଉ ଗୋଳେଇବୁ, ସବୁ ଭାତ ଗୋଳେଇ ଦଉଛୁ। ଅଙ୍କିତ ଦେଖ, ଯେତିକି ଗୋଳଉଛି ସେତିକି ଖାଉଛି। ତରକାରୀ କ'ଣ ହେଇଛି ଗୁଟି? ତରକାରୀ କ'ଣ ହେଇଛି? ଭଲ ହେଇଛି ନା? ଟେଷ୍ଟ ହେଇଛି ନା? ପିଠଉ କ'ଣ ହେଇଥିଲା? ପିଠଉ ତ ଖାଇସାରିଲୁଣି। ଆଉ ବେସନ ବନେଇଥିଲି ନା, ସେଇଥିପାଇଁ ମାନେ ସେଇଥିପାଇଁ ଭଲ ଲାଗୁଥିବ ହେଲା। ସବୁଦିନ ଚାଉଳର ବାଟି ପିଠଉ କରେ, ଆଜି ବେସନ ବନେଇଥିଲି। ଆଉ ଦୁଇଟା ଅଛି, ବାପା ଖାଇବେ, ମୁଁ ଖାଇବି। ହଁ, କାଇଁ ମୋର ଖାଇବା ଇଚ୍ଛା ନାହିଁ ନା କ'ଣ? ଚାଉମିନ ସବୁ ନେଇଗଲେ, ଏତେ ଏତେ ଖାଇଲ, ମୁଁ ମୋ ପାଇଁ ଅଳ୍ପ ରଖିଥିଲ। ଚାଉମିନ କେମିତି ହେଇଥିଲା? ଚାଉମିନ କେମିତି ହେଇଥିଲା? ଟମାଟୋ ସସ୍ ରୁଟି ଲଗେଇ ଖାଇ ଦଉଛ ତ। ନଥିଲା ସେତିକି ଟମାଟୋ ସସ୍ ଥିଲା। ଅଙ୍କିତ, ଅଣ୍ଡା କ'ଣ ଖାଉନୁ? ଅଙ୍କିତ, ଅଙ୍କିତ, ହାଇ, ଅଣ୍ଡା କାହିଁ ଖାଉନୁ? ଦିଦି, ଦିଦି ଖାଇଦେବ କି ତ ଅଣ୍ଡା? ହେଁ, ଲାଷ୍ଟରେ ଖାଇବୁ। ପାପା ଷ୍ଟାଇଲ ଆଉ, ପାପା ଯେ ଲାଷ୍ଟ ଅଣ୍ଡା ଖାଆନ୍ତି, ତୁ ବି ସେଇଭଳିଆ ଆଉ। ପାପାକୁ କପି କରୁଛୁ ନା? ହେଁ ହେଁ, ମମି କପି ନ କର। ମମି ତ କହିବି କ'ଣ ଆଉ। ପାପାକୁ କପି କର, ଭଲ ଭଲ ଜିନିଷ କପି କର ହେଲା, ଖରାପ ଜିନିଷ କପି କର ନା। ଜଲ୍ଦି ଜଲ୍ଦି ଖାଇଦିଅ, 3ଟା ବାଜିଲାଣି। ଦେଇଛି ଖାଇବା ପାଇଁ। ଆଉ ଆମ ସୁହାନି ବାପା ଆସିନାହାନ୍ତି, ଆସିଲେ ଖିଆ ହେବ। ଆଉ ମୁଁ ଆପଣଙ୍କୁ ଦେଖେଇ ନଥିଲି ପିଠଉ କେମିତି ବନେଇଥିଲି। ଆଉ ତ ଚାରିଟା କଖାରୁ ଫୁଲର ପିଠଉ ବନେଇଥିଲି ବେସନରେ। ତ ସୋରିଷ ତେଲ ରନ୍ଧା ହେଇ, କିନ୍ତୁ ରିଫାଇନ୍ ରନ୍ଧା ହେଉଛି 3-4 ଦିନ ହେଲାଣି, ସୋରିଷ ତେଲ ଆସିନି ବୋଲିକି। ଏତେ ଲାଲ ଲାଲ ଦେଖାଯାଉଛି ନା, ତେଲ ଗୁଡ଼ା ଭାସୁଛି, କ'ଣ ପାଇଁ କେଜାଣି। କି ସୋରିଷ ରିଫାଇନ୍ ତେଲ, ସୋରିଷ ତେଲ ପଡ଼େ, ଏତେଟା ବି ତେଲ ଭସାଏ ନା। ଇଏ ଯେଉଁ ରିଫାଇନ୍ କହୁଛନ୍ତି, ରିଫାଇନ୍ ଖାଇଲେ ଭଲ, ରିଫାଇନ୍ ଖାଇଲେ ଭଲ, ତ ତେଲ ଗୁଡ଼ା ମାନେ ତରକାରୀରେ ପିଉନି, ପୁରା ଭସେଇକି ରଖୁଛି ତେଲ ଗୁଡ଼ା। ଆଉ କ'ଣ ଦେହ ପାଇଁ ଭଲ ମୁଁ ଜାଣିପାରୁନି। ଆଉ ତେଲ ଦେଖିଲା ପୁରା ଲାଲ ଲାଲ ତରକାରୀ, ଲଙ୍କା ପାଉଡ଼ର ପଡ଼ୁଛି, ଆଉ ଏତେ ବି ଲାଲ ଦେଖାଏନା, କିନ୍ତୁ ଲାଲ ବହୁତ ଦେଖାଯାଉଛି ତରକାରୀ। ବସୁନୁ, ପଚାରିବି ଯାଅ, ବସ ଚେୟାର ଉପରେ। ନା, ମୁଁ ଖେଳି ଖେଳି ଖେଳିଲେ ମୁଁ ଖେଳି ଖେଳିକି ପାଠ ପଢ଼େଇବି ନା, ଠିକ ନା? ବସ। ନାଇଁ, ମୁଁ ପଢ଼େଇବି ନା। ଦେଖ ଦିଦି କେତେ କେମିତି ଚୁପଚାପ ବସିକି ପଢୁଛି।
वो तो लेख रही है तो।
ଲେଖିଲେ କ'ଣ ହେଲା? ଲେଖିଲେ କ'ଣ, ପଢ଼ିଲେ କ'ଣ, ବସିକି ପଢ଼ନ୍ତି ହେଲା। ଦିଦି କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖୁଛି। ଯାଅ ଅଙ୍କିତ, ତୁ କାହିଁ ଟିଭି ଖରାପ କରୁଛୁ କହ ତ? ତୁ ଆଇନାର ସେଟା ଷ୍ଟିକର ଫିକର ଲଗେଇ ପୁରା ଆଇନା ଖରାପ କରିଦେଇଛୁ। ତୁ ଯାହା ପାରୁଛୁ, ଯୋଉଠି ପାରୁଛୁ ସେଇଠି ତୁ ଲଗେଇ ଲଗେଇ ଦଉଛୁ।
अच्छा, तो टीवी के सामने खड़ा होके अपना निशान छोड़ जाता है।
ହଁ, ସେ ଟିଭି ସାରା ଦାଗ ହେଇଗଲାଣି। ଏଇଭଳିଆ କା ମାନେ ଟିଭି ଏମିତି ହଉନଥିବ ହେଲା।
टीवी रेस्क्यू टीम आएगा तो बोलेगा अंकित ही कुछ किया है, क्योंकि उसका निशान छपा हुआ है टीवी में।
ହୁଁ, ଚଲୋ, ସବୁ ଜିନିଷ ପାଟିରେ ପୁରା ହେଲା।
मजा आता है।
ମଜା ଥାଏ, ଯାହା ପାରୁଛୁ ତା ପାଟିରେ ପୁରେଇ ଖାଉଛୁ। ଆଚ୍ଛା, ପାଠ ପଚାର ତ କୁଆଡ଼େ ଗଲା ପାଠ, କୁଆଡ଼େ ଗଲା ସବୁ ଖାତା ବହି ଚାଲୁଛୁ। ତୋ କପି କୁଆଡ଼େ ଗଲା? କାହିଁ କପି ଦେଖନ୍ତୁ, ସେଠି ପଡ଼ିଛି କପି, ନେଇକି ଆ।
ଦେଖେ, ପଚାର ତ କୋଉଠି ହେଇଗଲାଣି। ଆ ଯାଅ, ଆୟ ଜଲ୍ଦି ଆ। ଅଙ୍କିତ, ଶୁଭୁନି ତତେ? ଆସୁନୁ, ବସ, ଚୁପଚାପ ଚେୟାର ଉପରେ ବସ।
ନା।
ଠିକ ଅଛି, ପଚାରୁଛି।
ପଇସା।
Not answer ଜଲ୍ଦି। Not attach to each other, answer କଣ ହବ?
Not attached to other.
ହଁ।
मिलिया के तो मारना।
ଜଲ୍ଦି କହ ଆନ୍ସର। ହେଁ?
देखो तो।
କହ ନା। Not attach to each other, answer କଣ ହବ?
ଆନ୍ସର।
ହଁ।
Separate.
Join together, answer.
Join together.
ହୁଁ।
Join together ना।
ହଁ।
You chemistry, biology, physics. इसमें पता है एक भी मीनिंग्स नहीं है लर्न करने के लिए।
କଣ? ଆଉ ଖାଲି କ୍ୱେଶ୍ଚିନ୍ ଆନ୍ସର।
हाँ, और हिस्ट्री में तो है, सिविक्स हिस्ट्री में है, तो जियोग्राफी में भी नहीं है शायद।
ଆଚ୍ଛା।
बस English 1, English 2, history, civics में है।
ଠିକ ଅଛି, ପାଠ ନେଇକି ସେଗୁଡ଼ା ଆସିବ। ଚଲୋ, ଆମର ରାତି ପାଇଁ ବନିଯାଇଛି ପାମ୍ପଡ଼ ତରକାରୀ। ଦେଖନ୍ତୁ, ଶୁଖିଲା ଶୁଖିଲା, ଅଳ୍ପ ତେଲ ପକେଇ, ବେଶୀ ତେଲ ପକେଇନି। ଅଧିକ ତେଲ ପକେଇଲେ ପେଟ ଫେଟ ଖରାପ ହେବ ବୋଲି, ସେଇଥିପାଇଁ ଛୋଟ ପିଲାରା ଖାଉଛନ୍ତି, ସେଇଥିପାଇଁ କମ୍ ତେଲ ପକେଇଛି। ଦେଖନ୍ତୁ, ପାମ୍ପଡ଼ ତରକାରୀ ବଢ଼ିଆ ଭାବରେ ହେଇଛି ନା? ଏ କେବଳ ବନିବ ଶିରା। ଅଲଗା ପାମ୍ପଡ଼ରେ ଆପଣମାନେ ଯଦି ବନେଇବେ ନା, ହେବନି, କାରଣ ଅଲଗା ପାମ୍ପଡ଼ ମୁଁ ଦେଖିଛି ପୁରା ନରିମ ଯାଏ। ଦେଖନ୍ତୁ, ଇଏ ପାମ୍ପଡ଼ ଟିକେ ମାନେ ଗୋଟି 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 ଟାଇପ୍ର ରହୁଛି ଆଉ ଖାଇଲେ ବହୁତ ଟେଷ୍ଟ ଲାଗେ ପାମ୍ପଡ଼ ତରକାରୀ। ବେଶୀ କିଛି ପଡ଼ୁନି ପାମ୍ପଡ଼ ତରକାରୀରେ। ଆପଣ ପାମ୍ପଡ଼ ତରକାରୀରେ କେବଳ ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଦେଖନ୍ତୁ, ମୁଁ ଆଉ କିଛି ପକେଇନି। ଆ ଉପରେ ମାନେ ପାମ୍ପଡ଼ ଭାଜିଦେଲି, ଭାଜି ଦେଇକି ସବୁ ପାମ୍ପଡ଼ କଢ଼େଇରେ ପକେଇଦେଲି। ପକେଇ ସାରିଲା ପରେ ପାଣି ଦେଇଦେଲି। ପାଣି ଉପରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ବାସ୍ ଏତେ ତିନିଟା ଜିନିଷ ହେଲା, ମୁଁ ଆଉ କିଛି ପକେଇନି। ଆଉ ଦେଖନ୍ତୁ, ଝୋଳ କେମିତି ହେଇଛି ଆଉ ଟେଷ୍ଟ ଲାଗେ। ପାମ୍ପଡ଼, ଶିରା ପାମ୍ପଡ଼, ଯେଉଁ ମସଲା ପାମ୍ପଡ଼ ଗୁଡ଼ା ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ପାମ୍ପଡ଼ ତରକାରୀ ହେଇଛି ଆଉ ରୁଟି ସହିତ ଖିଆ ହେବ, ପୁରା ଜେଲି ଜେଲି ଟାଇପ୍ରେ। ଦେଖିଏ। ଗୋଟେ ବାହାର କରିଦେଇଛି ଖାଇବା ପାଇଁ।